ପାଠ କ'ଣ ପଢ଼ିବି?
ହୁଁ।
ଫାଲତୁ ଭିଡ଼ିଓ କଲେ କମେଡି।
ଯା, ଆଜିଠୁ ତୋତେ ଆଉ କିଛି ଭିଡ଼ିଓ ଫିଡ଼ିଓ କହିବିନି, ଯା ପଢ଼।
ଆରେ, ମୋ କାନଫୁଲ ଦେଖିନାହାନ୍ତି କେହି ଆଜି? ନ ଦେଖିଲେ ତମେ କିଛି କରିପାରୁନ ନା। ମୋ କାନଫୁଲ ଏଇ ଦେଖ, ଟିନ୍ ଟିନ୍।
ନମସ୍କାର friends, Jay Jagannath, welcome to our new vlog. କାଲି ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ବଡ଼ଦାଣ୍ଡ, ଜଗନ୍ନାଥଙ୍କର ଦର୍ଶନ କଲୁ। ସୋନି ଯୋଗୁଁ ସବୁ ପସିବଲ୍ ହେଲା। ଆଉ ଆଜି ସୋନି ଦେଖନ୍ତୁ, ପଛ ଗୋଟେ କେମିତି କ୍ଲିପ୍ ମାରିଛି ନୂଆ ଷ୍ଟାଇଲରେ। ୱାଓ!
Pretty little baby.
ତ କାଲି ଆସିକି ସମସ୍ତେ ପୁରା ହାଲିଆ। ମୁଁ ଆସିକି କାଲି ସନ୍ଧ୍ୟାବେଳେ ଶୋଇପଡ଼ିଲି, ଫେରେ ସକାଳୁ ଏଇନା ଉଠିକି ଆସିକି ବସିଛି। ତାପରେ ଯାଉଛି, ଏତେ ସାରା ବାସନ ଗଞ୍ଜା ହେଇଛି, ଯେଉଁ ଗଦା ହେଇଛି, ମୁଁ ଗଞ୍ଜା ହେଇଛି କହୁଛି, ଏତେ ସାରା ବାସନ ଗଦା ହେଇଛି, ମୁଁ ମାଜିଦେବି।
ତ ତୁ ମାଜିବୁ?
ହଁ।
ମତେ କହୁଥିଲୁ?
ନାଇଁ, ମୁଁ ମାଜିବି।
ହଉ, ମାଜ, ଖୁସି ଖୁସି ମାଜ।
Okay.
Yeah. You can ask the flowers. I see for hours.
Okay, first ଗୋଟେ ଜରି ନବ, ଜରିରେ ସବୁ ଅଇଁଠା করে ପୁରେଇବ ହେଲା। ଆଜି ବ୍ଲଗରେ କ'ଣ ହବ କହ? ସବୁ ହାଲିଆ ହେଇକି ଅଛୁ କାଲି ଯାଇ।
ମୁଁ କରିବି ଡ୍ରଇଂ।
ଡ୍ରଇଂ କରିବୁ କ'ଣ?
ଆଉ ତୁ ଗାଇବୁ ଗୀତ।
ସେତିକି ଦେଖିବୁ?
ହଁ, ଆଉ ମମିକୁ ରିଆକ୍ସନ ମାଗିଦବୁ ମମି।
ଲୋକ ସବୁ ପାଗଲା ହେଇଗଲେଣି ଆମ ଭିଡ଼ିଓ ଦେଖି।
ଭାଇ, ଆମକୁ ଟିକେ କଣ୍ଟେଣ୍ଟ ଦିଅରେ, କମେଣ୍ଟ କଣ୍ଟେଣ୍ଟ ଲେଖ।
କଣ୍ଟେଣ୍ଟ ଲେଖ।
ହଁ, କି ଏଇଟା କର, ସେଇଟା କର, ତ ଆମେ ଭାବିବୁ ନା କରିବୁ କି ନାହିଁ।
ଖାଲି ଜଣେ ଲେଖିছে ଲାଇଭ୍ ଆସ।
ଲାଇଭ୍।
ଲାଇଭ୍ ଯାଅ, ଲାଇଭ୍।
ଲାଇଭ୍ ଚାଲିବନି।
ମାନେ ଏତେ ନାହାନ୍ତି ନା ସବସ୍କ୍ରାଇବର କି ଲୋକ ଆମକୁ ଜାଣିନାହାନ୍ତି। ଜଣେ ଦି ଜଣ ଦେଖିଲେ ଲାଭ ହବନି। ସେ ସର୍ଟସ୍ ଲାଇଭ୍ କରୁଥିଲୁ ଥରେ, ସେ ଫୋନ୍ ପୁରା ନିଆଁ ହେଇଗଲା ତାତି। ଦେଖିବା କେବେଠୁ କରିବା ଆଉ। ହଉ, ଆପଣ ଯାଆନ୍ତୁ, ଦେଖେଇ ଦିଅନ୍ତୁ ମାତାଶ୍ରୀ ପୂଜା କରୁଛନ୍ତି କ'ଣ।
ହଉ, ସେ କାହିଁକି ମନକୁ ପାଣି ବାହାର କରୁଛି?
ତ ମୁତିଲା ମୁତ ମାନେ ମୁତ।
ମୁଁ ସିଆଡ଼େ ଘର ଓଳଉଥିଲି, ମୁଁ ଜଷ୍ଟ ଘର ଓଳେଇଛି, କିନ୍ତୁ ଏତେ ଜଲ୍ଦି ସବୁ ସଫା କରିଲା। କେତେ ବାସନ ଥିଲା।
ଗାଇଜ, ଆପଣମାନେ ବି ଆପଣଙ୍କ ଘରେ ବାସନ ମାଜନ୍ତୁ, ମାମାଙ୍କୁ ହେଲ୍ପ କରନ୍ତୁ।
ଇସ୍, ଏତେ ବାସନ ମାଜିଦେଲା କିନ୍ତୁ ଭାଇ, ଏତେ ଜଲ୍ଦି କେମିତି ମାଜିଲୁ? ଧୋଇଛୁ ଭଲସେ ଟି?
ହାଇଦ୍ରାବାଦ ଚାକିରି ଅଫର ଆସିଛି ତ ପଳେଇବି ବାନ୍ଧିକି।
ହଉ, ଏତେ ଜଲ୍ଦି।
ଦେଖିବେ ୱାଇପର, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ରୋଷେଇ ଘରକୁ ଆସିନଥିବ ନା, ଦେଖିନଥିଲି। ମୋ ହାତ ପଳଉଛି ପାଣି ଗୁଡ଼ା, ମଜା ଲାଗୁଛି। ପାଣି ପକେଇ କରିଦଉଛି।
ଏ।
ମଜା ଲାଗୁଛି ପୁରା।
ହଉ, ଏତେ ଜଲ୍ଦି ଜଲ୍ଦି ମାଜିଦେଲା। ତ ଗାଇସ୍, ଆଜି ଆମର ଚାଲିଛି
ସର୍ଟ ଭିଡ଼ିଓ ସୁଟିଂ। ଏତିକି କରିପାରୁନି କ'ଣ ହେଇଛି?
ସର୍ଟ ଭିଡ଼ିଓ ପାଇଁ ସୁଟିଂ ଚାଲିଛି, କମେଡ଼ି ଭିଡ଼ିଓ ପାଇଁ। ଦୁଇଟା କମେଡ଼ି ଭିଡ଼ିଓ ହେଉଛି, ଗୋଟେ ଚିଣ୍ଟୁ ଭାଇ ମମି ସହିତ, ଆଉ ଗୋଟେ ମୋ ସହିତ ମମି ସହିତ।
ସୋ ଗାଇସ୍, ମାଇକ୍ଟା ୟୁଜ୍ ହେଉଛି ଆଜି ଭଲସେ। ଆପଣମାନେ ତ ଦେଖିଥିବେ, କାଲି ମାଇକ୍ଟା ଆସିଲା ଆମର।
ମୋ ପାଠପଢ଼ା ଛାଡ଼ିକି ଟିକେ ସୁଟ୍ କରୁଛୁ, ପାଠପଢ଼ା ତ ନାହିଁ ଆଉ।
ଘରକୁ ଆସିଛ, କେମିତି ପଢ଼ିବୁ?
2 ଦିନ ହେଇଗଲାଣି ମୁଁ ପାଠ ପଢ଼ିନି। ହଉ, thank you.
Show guys, ଏବେ ସୋନିର ମୋର ଗୋଟେ ଭିଡ଼ିଓ ସୁଟିଂ କରୁଥିଲୁ, ସର୍ଟ ଭିଡ଼ିଓ। ତ ଏବେ ସୋନି କହୁଛି ବାହାରକୁ ଟିକେ ବୁଲିବାକୁ ଯାଉଛି। ବାହାରେ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା।
ମୋ ପାଠ କ'ଣ ପଢ଼ିବି?
ହୁଁ।
ଫାଲତୁ ଭିଡ଼ିଓ କଲେ କମେଡ଼ି।
ପାଠ ପଢ଼ିବୁନୁ? ଯା।
ପଢ଼ିବା।
ଆଜିଠୁ ତୋତେ ଆଉ କିଛି ଭିଡ଼ିଓ ଫିଡ଼ିଓ କହିବିନି, ଯା ପଢ଼। ମୁଁ ଗାଧୋଇବାକୁ ଯାଇଥିଲି, ଆସିକି ଦେଖିଲା ବେଳକୁ ଦୁଇ ଜଣ ପିଲା ମିଶିକି ଚିଣ୍ଟୁର ସୋନିର ଘର ପୁରା ସଫା କରିଦେଇଛନ୍ତି। ବାସନ ମାଜି ଦେଇଛି ଚିଣ୍ଟୁ, ସୋନି ସବୁ ଘର ଓଳେଇ ଦେଇଛି, ସଜାଡ଼ିକି ଘର ପୁରା ପରିଷ୍କାର କରିଦେଇଛନ୍ତି।
ହଉ।
ହଉ ଯା।
ଖାଇବା ସେଇ ଖୁସିରେ କ'ଣ ଗୋଟେ ଖାଇବାକୁ ସ୍ପେଶାଲ କ'ଣ ଗୋଟେ ବନାଯାଉ।
ଖାଇବୁ? ହଉ, ଚାହା କରୁଛି।
ହଁ।
ମୁଁ ଗାଧେଇକି ଆସିକି ତ ଚାହା ପିଇନଥିଲି।
ଏଇଟା ହଉଛି ସ୍ପେଶାଲ ଚାହା?
ଆଉ?
ନା, କ'ଣ ଗୋଟେ ସ୍ପେଶାଲ ବନାଯାଉ। ଆମେ କାମ କଲୁ, ଆମକୁ କ'ଣ ସ୍ପେଶାଲ ବନେଇକି ଦବ ଖାଇବାକୁ।
ଆରେ, ମୋ କାନଫୁଲ ଦେଖିନାହାନ୍ତି କେହି ଆଜି? ନ ଦେଖିଲେ ତମେ କିଛି କରିପାରୁନ ନା। ମୋ କାନଫୁଲ ଏଇ ଦେଖ, ଟିନ୍ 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 ଟିନ୍।
ଏ ଭାଇ!
ସୁନି ଟୋକା।
ଚାଲ, ଭାତ ଖାଇଦେବା ତୋର ମୋର।
ସୋନି, ଏମିତି କରିଦେଲୁ, ଖଲାସ କରିଦେବି।
ଗୋଟେ।
ଖଲାସ କରିଦେବି।
ହଁ, କହ।
କମେଡ଼ିଆନ ବନେଇ ସାରିଲେଣି।
କହ କହ, ଏ ସିନିୟର୍ସ, ମତେ ଖଲାସ କରିଦେବି ତମକୁ।
ତ ସନ୍ଧ୍ୟାବେଳେ ବାବାଙ୍କୁ ମମି ଦେଇଛି ପପକର୍ନ ଗରମ ଗରମ। ଗରମ ଥିଲା, ଥଣ୍ଡା ହେଇଗଲାଣି।
କାଲି ଉଠିକି।
ଉପରେ ଆସନ କରିବା।
ୟୋଗା କରିବୁ।
ସୋ ଗାଇଜ, ଏବେ ହାଟକୁ ଯାଇଥିଲୁ ଚିଣ୍ଟୁର ମୋର, କେତେ ପରିବା ନେଇକି ଆସିଛୁ।
ଯାହା ହଉ, ଛୁଇଁଟା ଆଣିଛି ମମି, ଛୁଇଁ ତରକାରୀ କରିବୁ।
ହଁ, ଯାହା ହଉ, ଆଜି ଛୁଇଁଟା ମିଳିଗଲା ସୋନି ପାଇଁ। ହଁ, କାଢ଼ିବି ଦେଖି ଗୋଟେ ଗୋଟେ।
ଆମେ କ୍ଷୀର ଦଉଥିଲୁ। ଛୁଇଁ, ଧନିଆ, ଶାଗ ବା ଆଜି ଖାଇଥିଲେ।
ଏଇଟା ଦେଖ।
ପାଳଙ୍ଗ ଶାଗ ଆଣିଥାନ୍ତୁ।
ନଡ଼ିଆ କଥା ଆଣିଛି ଠାକୁରଙ୍କ। ଏଟା ହେଲା 40।
ନଡ଼ିଆ।
ଏଠୁ ଆଳୁ, ଭେଣ୍ଡି, କଖାରୁ, ଗାଜର, ଅଦା। ଏଥିରେ ଅଛି।
ପତ୍ରକୋବି ତ ମିଳିବା କଥା ନୁହଁ।
ସବୁବେଳେ ମିଳୁଛି। ଇଏ ଲଙ୍କା, ଇଏ ଟମାଟୋ, ଏ ଜହ୍ନି। ଜହ୍ନି ହେଇଛି 80 ଟଙ୍କା, ଜାଣିଛୁ ଟି? ବାଇଗଣ ହେଇଛି 100 ଟଙ୍କା। ସେଠୁ ବିଟ୍, ଏଟା ହେଲା ଭଣ୍ଡା।
ଭଲ। ତ ଆମର କିଛି କଣ୍ଟେଣ୍ଟ ନାହିଁ ଆଜିର, ସେଥିପାଇଁ ଆମେ ଟିକେ ପରିବା ଦେଖେଇଦେଲୁ ହାଟରୁ। ଆପଣ ଟିକେ ଇନ୍ସପାୟାର ହେଇଯାଆନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ନନଭେଜ୍ ଛାଡ଼ି ଦିଅନ୍ତୁ। ଆଉ କେତେ ବର୍ଷ ସେ କ୍ୟାନ୍ସର ସେଲ୍ସ ଗୁଡ଼ାକୁ ଖାଇବେ? ସେଗୁଡ଼ାକୁ ଫୋପାଡ଼ନ୍ତୁ, ଭେଜ୍ ଖାଆନ୍ତୁ। କେତେ ଡିଫରେଣ୍ଟ ଡିଫରେଣ୍ଟ ପରିବା ଅଛି, ଡେଲି ପରିବା ଖାଆନ୍ତୁ, ପରିବା ସୁପ୍ ବନେଇକି ଖାଆନ୍ତୁ ନା। ମମି, ତୁ କ'ଣ କହିବୁ?
ଆମର ତ ପରିବା କିଣା ଚାଲିଛି ଆଉ ସବୁ ପାଳିରେ ଆମେ ଯାଉଛୁ ହାଟକୁ, ମା ପୁଅ ପରିବା ନେଇକି ଆସୁଛି।
ହାଟରୁ କିଣିକି ବି ପୁଣି ଯାଉଛନ୍ତି ପରିବା କିଣିବାକୁ, ପରିବା ସରିଗଲେ। ଆମେ ଡେଲି ପରିବା ଖାଉଛୁ, ଡେଲି ପରିବା ଖାଆନ୍ତୁ, ସେଥିରେ କିଛି ଖରାପ ନାହିଁ ନା।
କ୍ଷୀର ପିଇବୁ?
ହଁ।
କ୍ଷୀର ଦଉଛି।
ଆଉ ପ୍ରୋଟିନରେ ତ ରାଜମା, ଛୋଲେ, କେତେ କ'ଣ ଅଛି। ଆଇଟମ୍ସ ନଥାନ୍ତା, ତମେ ନନଭେଜ୍ ଖାଇଥାନ୍ତ। କେତେ ଆଇଟମ୍ସ ଅଛି, ଫିର୍ ବି ନନଭେଜ୍ ଖାଉଛ।
ସୋ ଗାଇସ୍, କାଲି ତ ଆସିକି ଆମେ ହାଲିଆ ହେଇକି ଥିଲୁ, ତ ଆଜି କିଛି ବ୍ଲଗ୍ ହେଇନି, ଟିକେ ଟିକେ ଯାହା ହେଇଛି ଆଉ ସେତିକି ଟିକେ ଦେଖିଦେବା ଆଜି ପାଇଁ, ଆଡ଼ଜଷ୍ଟ କରିଦେବା ଟିକେ, କାଲି ଦେଖିବା କ'ଣ କରିବା। ତ ସୋନି ଏଇନା ବସିକି ରୁଟି କରୁଛି।
ଭେଣ୍ଡି କାଟିଲି ଏଇନା, କେତେ ଗୁଡ଼ା ମମି ଅଟା ଚକଟି ଦେଲା, ମୁଁ ରୁଟି କରୁଛି।
ସୋନି ପୁରା ହେଇଗଲାଣି କ'ଣ କହିଲ, ପରଫେକ୍ସନିଷ୍ଟ ରୁଟି ବେଲିବାରେ ନା।
ଆଉ ମୁଁ ହିଁ ପତଳା ବେଲେ ରୁଟିଟା, ଯୋଉଟା ଚିଣ୍ଟୁ ଭାଇକି ଭଲ ଲାଗେ।
ମାନେ ସୋନିର ରୁଟିଟା ହିଁ ମୋତେ ଭଲ ଲାଗେ, କାରଣ ସେ ପୁରା କ୍ଲିନ୍ ରୁଟି କରେ, ପୁରା ପତଲା, ପୁରା ରୁମାଲ ରୁଟି ଭଳିଆ ଲାଗେ।
Thank you. କିନ୍ତୁ କାଲି ବେକାର ରୁଟି ହେଇଥିଲା, ପୁରା ପାମ୍ପଡ଼ ହେଇଯାଇଥିଲା କାଲି କାହିଁକି ନା।
ମୁଁ ତ ଭାବୁଛି ରାତିରେ ଖାଇବିନି ବୋଲି, ମୋଟା ହେଇଗଲିଣି ନା ବହୁତ, ଟିକେ ପତଳା ହେବି, ସେଥିପାଇଁ ଭାବୁଛି ରାତିରେ ଖାଇବିନି।
ଖାଇବା କଥା ନୁହଁ ଯେ 7ଟା ପରେ କିଛି ଖାଇବା କଥା ନୁହଁ। ଭଜା, ସାଲାଡ଼ କରିକି ଖାଇପାରିବ, କାକୁଡ଼ି ସାଲାଡ଼।
ଭଜା ଫଜା। ହଁ, ଦେଖୁଛି ମମି କ'ଣ କରୁଛି।
କିନ୍ତୁ ବର୍ଷା ଦିନେ କ'ଣ ଖାଇବା କଥା ସାଲାଡ଼?
ସୋ ଗାଇଜ୍, ମାତାଶ୍ରୀ ଆଜି କରୁଛନ୍ତି ଭେଣ୍ଡି ଭଜା, ଭେଣ୍ଡି ଆଉ କଦଳୀ।
ଭେଣ୍ଡି କଦଳୀ। ଚିଣ୍ଟୁ ତ କହୁଛି ଖାଇବନି ରାତିରେ, କଣ ଖାଲି ଗାଜର ଖାଇବ କହୁଛି। ଖାଇଦେବୁ ଦିଟା ରୁଟି।
ଦେଖିବା, ଗୋଟେ ଦିଟା ଖାଇଦେବା। ଆଜି ବ୍ଲଗ୍ ହେଇନି କିଛି, ସେଇ 3-4 ମିନିଟ୍ 5 ମିନିଟ୍ ଭଳିଆ ହବ।
ସୋନି ରୁଟି ବେଲିଲା, ଦେଖେଇଲୁନି।
ଦେଖେଇଲି
ଯା।
ତାହେଲେ ହେଇଗଲା। ଆଉ ଆଜି ମମି ମୁଁ ବାସନ ମାଜିଥିଲି ସକାଳେ,
ଆଜି ବା କେତେ କାମ ତୁ କରିଛୁ।
ହେଲେ ଦେଖେଇନି ଏତେ।
ହଁ, କେତେ କାମ କରିଛି ପିଲାଟା।
କ୍ଷୀର ମୁଁ ପିଇବି ଟି? ମୁଁ ସବୁ ରାତିରେ ଶୋଇଲା ବେଳକୁ କ୍ଷୀର ପିଇକି ଶୋଉଛି, କାରଣ ସକାଳୁ ଉଠିକି ଫେରେ ଜିମ୍ ଯାଉଛି ନା। କ୍ଷୀରଟା ନିଶ୍ଚୟ ପିଇବେ, ଯାହା କରୁଛନ୍ତି କର, କ୍ଷୀରଟା ନିଶ୍ଚୟ ପିଇକି ଶୋଇବେ, ଭଲ ଲାଗିବ।
ସୋନି ପିଇ ସାରିଲାଣି।
ପିଇ ସାରିଲେଣି? ଖାଇବା ଆଗରୁ?
ହୁଁ।
ଆଉ ଯେଉଁ ହର୍ଲିକ୍ସ,
କଣ? ହଁ, ହର୍ଲିକ୍ସ।
ହର୍ଲିକ୍ସ।
ନା।
ସୋନି ଦେଖିଲୁ ମୋ ହେୟାରଷ୍ଟାଇଲଟା ଠିକ୍ ଅଛି ନା? ସାଇଡ଼ରୁ ଏଇଟା ଚେଷ୍ଟା ଲାଗିଥାନ୍ତା। ହଉ ଶୁଣୁନୁ, ମୋ ହେୟାର ଆସୁନୁ, ମୋ ହେୟାରଷ୍ଟାଇଲଟା ଠିକ୍ ଅଛି ନା? ସାଇଡ଼ରୁ ଚାଞ୍ଚି ଦେବି,
ଠିକ ଅଛି, ତୋ ଇଚ୍ଛା।
ସାଇଡ଼ରୁ ପୁରା ଚାଞ୍ଚିକି ଉପରେ ୟେଲୋ କରିଦେବି, ହ୍ୱାଇଟ୍ କରିଦେବି। ଓଫୋ, ଆଜିର ସର୍ଟ ଭିଡ଼ିଓଟା ଗାଇସ୍ କେମିତି ଲାଗୁଛି କହିବେ କମେଣ୍ଟରେ।
ହଁ।
କାଲି ଯାଇଥିଲୁ ଆମେ ବଡ଼ଦାଣ୍ଡ, କେତେ ବଢ଼ିଆ ଲାଗିଲା ନା?
ହଁ।
ଡର ଡର ଡରି ହଁ ବା, ଆମେ ନାଇଁ ହୋ ନାଇଁ ହୋ ହେଇ ହେଇ ସୋନି ଯୋଗୁଁ ପଳେଇଲୁ।
ପାଖରେ ଦେଖିକି ବଢ଼ିଆ ନା, ସୋନି ଯୋଗୁଁ ଟାଣି ଟୁଣି ହେଇକି ପଳେଇଲୁ।
ହଁ।
ନହେଲେ କୋଉ ଯାଇପାରିଥାନ୍ତୁ?
ନା, ଆଉ କେବେ ଡୋରି ଲାଗୁଛି କେଜାଣି ନା। ଗଲା ଥର, ଗଲା ବର୍ଷ ଯାଇଥିଲୁ, ମୁଁ ତ ଦେଖିପାରିନଥିଲି, ବାହାରେ ଥିଲି। ମମି ହେରିକା ଯାଇଥିଲେ ଭିତରକୁ, ପେଲା ଠେଲା ହେଇକି ପୁରା ନା ଅବସ୍ଥା ଖରାପ ହେଇଥିଲା ଗଲା।
ଗୁଣ୍ଡିଚା ମନ୍ଦିରକୁ ତ ଯାଇଥିଲୁ।
ହୁଁ?
ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲା ଟିଚରକୁ।
ମୁଁ ଯାଇନି ଜମା।
ଯାଇନୁ?
ଟୋଟାଲ ମୁଁ ବାହାରେ ଛିଡ଼ା ହେଇଥିଲି ପୁରା। ବ୍ଲଗ୍ ଦେଖିବେ, ଗଲା ବର୍ଷର ବ୍ଲଗ୍ରେ ବି ଅଛି ରଥଯାତ୍ରା। ଆଉ କାଲି ଏ ଯେଉଁ ବ୍ଲଗ୍ଟା ଛାଡ଼ିନି, 30 ମିନିଟ୍, 30 ମିନିଟ୍ ବ୍ଲଗ୍।
ଆଜି ଛାଡ଼ିଛୁ?
ହଁ, ରଥ ଯେଉଁ ପୁରୀର, ସେଥିପାଇଁ ବଡ଼ ଟିକେ ରଖିଦେଇଛି। ଗାଈ ଦେଖିବେ ଆପଣମାନେ।
କିନ୍ତୁ ଯାଇପାରିଲୁନୁ ସି ବିଚ୍।
ହଁ, ଆହୁରି ବଡ଼ ହେଇଥାନ୍ତା। ଆଉ କେବେ ଯିବା, ଆଉ ଯେବେ ଡୋରି ଲାଗିବ ସେବେ ସେବେ ଯିବା।
ଫ୍ୟାନ୍ଟା ବନ୍ଦ କର।
ଫ୍ୟାନ୍ ଲାଗିଛି ଗୋଟେ, ଘଁ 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 ହେଉଛି। ଆମ ଗାଇସ୍ ଦେଖନ୍ତୁ, ମମି ଏଠି ଆମ ଟାଇଲ୍ ଉପରେ ଜରି ଲଗେଇଛି, ତେଲ ବସି ଯାଉଛି ନା, ତେଲ ଜରି ଲଗେଇଛି।
ଦେଖେଇଥିଲି ବା ବ୍ଲଗରେ।
ସେ ବହୁତ ଗୋଟେ ଗୋଟେ ବ୍ଲଗ୍ରେ ଦେଖିବେ, ମମି ଲଗେଇଥିଲା।
କିଚେନରେ।
କିଚେନରେ ଏଗୁଡ଼ା ସବୁ ଲଗାଇଥିଲା।
ତେଲ।
ଆଉ ଗୋଟେ ବ୍ଲଗ୍ରେ ଦେଖିବେ କି ଥାକମାନଙ୍କରେ ଏଇଗୁଡ଼ା ମାରିଥିଲା ନା। ସବୁ ବ୍ଲଗ୍ରେ ସବୁ ଅଛି ଟିକେ ଟିକେ। ବ୍ଲଗ୍ରେ କିଛି ନାହିଁ, ସେଥିପାଇଁ ମୁଁ କହିଲା କିଛି ଦେଖିବାର ଯଦି ଦେଖନ୍ତୁ ହେଲା।
ଦରକାର ଜିନିଷ କହୁଛି ନା ଆଉ କଣ?
ମୁଁ କହୁଛି ଯାହା ଯାହା ଆମେ କରୁଛୁ। 4 ମିନିଟ୍ ଟାଣି ସାରିଲିଣି ଏଇଠି କହିକି, 4 ମିନିଟ୍ ଟାଣି ସାରିଲିଣି। ଆଉ 2 ମିନିଟ୍ ଟାଣିଦେଲେ ଆଜିର ବ୍ଲଗ୍ଟା ମୋର କମ୍ପ୍ଲିଟ୍ ହେଇଯିବ। ଆଉ କାଲିର ବ୍ଲଗ୍ଟା ଏଣ୍ଡ ହେଇନି, ସେମିତି ଏଡ଼ିଟ୍ କରି ଛାଡ଼ି ଦେଇଛି।
ଆଉ ସୋନି ସାଙ୍ଗେ ଯା।
କ'ଣ ଟାଣିବି?
ସେ କହିବ।
ଗାଇଜ୍, ଆପଣମାନଙ୍କ ମୁଣ୍ଡରେ ଯଦି କିଛି ଆଇଡ଼ିଆ ଆସୁଛି କମେଡ଼ି ଭିଡ଼ିଓ ପାଇଁ, ଆମେ ସର୍ଟ ତ ଡେଲି କରିକି ଛାଡ଼ୁଛୁ ନା, ସେଥିପାଇଁ ନିଶ୍ଚୟ ଲେଖିବେ କମେଣ୍ଟରେ କି କମେଣ୍ଟରେ ଯାହା ବି ଲେଖନ୍ତୁ, ଲେଖନ୍ତୁ ହାଏ, ବାଏ, ଟାଟା, ବାଏ ବାଏ, ଏଗୁଡ଼ା ଯାହା ବି ଲେଖୁଛନ୍ତି, କମେଣ୍ଟ ଟିକେ ଲେଖିଲେ ଆମ ରିଚ୍ ବଢ଼ିବ। ହଷ୍ଟେଲ କଥା କହିବ?
ହଁ, ଯା।
ହଉ, ସୋନି ପାଖକୁ ଯାଉଛି, ତା ହଷ୍ଟେଲ କଥା ପଚାରିବି। ଗାଈ, ସୋନି ତ ପାଠ ପଢ଼ୁଛି। ଚାଲନ୍ତୁ ଆମେ ଦେଖିବା, Q&A ଗୋଟେ କରିଦେବା। ଆମର ସବସ୍କ୍ରାଇବର୍ସ ମାନେ କ'ଣ କ'ଣ କମେଣ୍ଟ ସବୁ ଲେଖୁଛନ୍ତି, ଗୋଟେ ଗୋଟେ କ୍ୱେଶ୍ଚିନ୍ ସବୁ ଆସୁଛି, ତାକୁ ରିପ୍ଲାଏ ଦେଇଦେବା ଏଇନା ବ୍ଲଗ୍ରେ। ତ ଜଣେ ଲେଖିଛନ୍ତି କି ଭାଇ, ତୁମର ଏଜ୍ କେତେ? ଆଉ ମୋର ଏଜ୍ ହେଲା ଏବେ 22 ହେଲା। ମୁଁ ଘରେ ବସିଛି, ବ୍ଲଗ୍ କରୁଛି, ଆପଣମାନେ ଦେଖୁଛନ୍ତି। ସପୋର୍ଟ ବନେଇ ରଖନ୍ତୁ, କିଛି ଗୋଟେ କରିବା ମିଶିକି। ଆଉ ନେକ୍ସଟ ହେଲା କି ଆପଣ ରହୁଛନ୍ତି କେଉଁଠି? ଭାଇ, ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ। ଆଉ ଜଣେ ଲେଖିଛନ୍ତି ସୋନି ପାଇଁ କମେଣ୍ଟ ଆସିଛି ଆଜି କି ଦିଦି, ଆପଣଙ୍କ କଲେଜରେ ଚୁଡ଼ଦାର, ପଞ୍ଜାବୀ ଚୁଡ଼ଦାର କ'ଣ କମ୍ପଲସରି? ହଁ, ତାଙ୍କର ସବୁ କମ୍ପଲସରି ନା। ଜଣେ କମେଣ୍ଟରେ ଲେଖିଛନ୍ତି, ପଚାରିଛନ୍ତି କି ଦିଦି, ତୁମର ପଞ୍ଜାବୀ ଚୁଡ଼ଦାର କମ୍ପଲସରି ଫାର୍ଷ୍ଟ ଇୟର୍? ହୁଁ, ସେଇଟା ମୁଁ ଲେଖିଦେଇଛି ୟେସ୍।
କେତେବେଳେ?
ଲେଖିଥିଲେ ଜଣେ। ଆଉ କମେଣ୍ଟରେ ଆସିଛି, ଆଉ କମେଣ୍ଟରେ ଜଣେ ପଚାରିଛନ୍ତି କି ଭାଇ, ତୁମେ କ'ଣ କର? ସୋ ଗାଇଜ୍, ଏବେ ମୁଁ ପୁରା ବେଲା, କିଛି କାମ ଧନ୍ଦା ନାହିଁ, ନଲ୍ଲା ହେଇକି ବସିଛି, ନଲ୍ଲା ବେରୋଜଗାର। ଏଇ ବ୍ଲଗିଂ କରୁଛି ଆଉ ୟୁଟ୍ୟୁବ୍ ସର୍ଟସ୍ କରୁଛି, ନଥିଙ୍ଗ ଏଲ୍ସ। ଆଉ କମେଣ୍ଟରେ
ତୁ ଏକ୍ସପ୍ଲୋର କରୁଛୁ ତ କ୍ରିଏଟିଭିଟି।
ହଁ, ଏବେ ମୁଁ ଏକ୍ସପ୍ଲୋରିଂ ଫେଜ୍ରେ ଅଛି କି ଦେଖିବା କ'ଣ କ'ଣ କରି।
ବହୁତ କଥା ଶୁଣିବାକୁ ପଡୁଛି ତମେ।
ଆଉ ଜଣେ କମେଣ୍ଟରେ ଲେଖିଛନ୍ତି, ଆଉ ଜଣେ ଲେଖିଛନ୍ତି କି ଭାଇ, ଆମର ଟାର୍ଗେଟ୍ ହେଲା 1 ଲାଖ ସବସ୍କ୍ରାଇବର, ତୁମେ ଡେଲି ଲାଇଭ୍ ଆସ। ଲାଇଭ୍ ଥରେ ଆସିଥିଲୁ, ଫୋନ୍ଟା ପୁରା ତାତିକି ପୁରା ନିଆଁ ହେଇଗଲା। ତାପରଠୁ ଆଉ ଲାଇଭ୍ ଆସିନୁ ଆମେ। ଆଉ ଲାଇଭ୍ କରିବାର ସମୟ ବି ହେଉନି, କାରଣ ଆମେ ସର୍ଟ ଭିଡ଼ିଓ କରୁଛୁ, ମମି ବି ଘର କାମ କରୁଛି, ମୁଁ ଏଡ଼ିଟିଂ କରୁଛି, ଏମିତି ସବୁ କରି କରି ଆଉ ଟାଇମ୍ ହେଉନି ଆଉ।
ଲାଇଭ୍ ଆସିବ ଯଦି ଦେଖିବ, ସୋନି ବସିକି ପାଠ ପଢୁଛି।
ସୋନି ବସିକି ପାଠ ପଢ଼ୁଛି। ଆଉ ଜଣେ ଲେଖିଛନ୍ତି
ଲାଇଭ୍ଟା ଆମେ ସର୍ଟ ଚ୍ୟାନେଲରେ ଆସିଥିଲୁ।
ହଁ, ସର୍ଟ ଚ୍ୟାନେଲରେ ଆମେ ଲାଇଭ୍ ଆସିଥିଲୁ।
ସେଇଠି ଦେଖିବ ଯଦି ଦେଖ, ଏଠି ଖୋଜିଲେ ପାଇବନି।
ହଁ, ଆଉ ଜଣେ କମେଣ୍ଟ ଆସିଛି କି ମୁଁ ଫୋନ୍ରୁ ଦେଖିକି ସବୁ କହୁଛି କମେଣ୍ଟ ଗୁଡ଼ା। ତ ଆଉ ଜଣେ କମେଣ୍ଟରେ ଲେଖିଛନ୍ତି କି ଆପଣ କେବେଠୁ ୟୁଟ୍ୟୁବ୍ କରୁଛନ୍ତି? ଆମେ 2021 ମସିହାରେ ଚ୍ୟାନେଲଟା ଖୋଲା ହେଇଥିଲା। ମେନ୍ ଗୋଲ୍ ଥିଲା ମମି ପାଇଁ ଏଇଟା କରାହେଇଥିଲା। ଧୀରେ ଧୀରେ ଏବେ ମୁଁ ଟେକ୍ ଓଭର୍ କରିଛି, କାରଣ ମୁଁ ତ ଏବେ କୁଆଡ଼େ ଗଲିନି, ସେଥିପାଇଁ ମୁଁ ହିଁ ବ୍ଲଗିଂ ସବୁ କରୁଛି। ମେନ୍ ହେଲା ଆମର କିଛି ଗୋଟେ ଇନକମ୍ ଆସୁ, ଇନକମ୍ ସୋର୍ସ, ସେଥିପାଇଁ ଏମିତି କରିଥିଲୁ। ଏବେ ତ କରୁଛୁ, କିଛି ଆଶା ନାହିଁ, ଏବେ କରିଚାଲିଛୁ, କେବେ ନା କେବେ ଗୋଟେ ହେବ ଆଉ, ନା କ'ଣ? ଆଉ ହଁ, ଆରେ କେତେ ଲୋକଙ୍କର ହେଉଛି, ଆମେ ଆଉ କ'ଣ ମଣିଷ ନୁହେଁ? ତାଙ୍କର ହେଇଛି ଯଦି ଆମର କାହିଁ ନ ହେଇପାରିବ? ଆପଣମାନଙ୍କର ବି ହେଇପାରିବ, ଆପଣମାନେ ବି କରନ୍ତୁ। ଆଉ କ'ଣ? ଆଉ ଆଉ ଜଣେ କମେଣ୍ଟରେ ଲେଖିଛନ୍ତି, ଏଇଥ ଆଉ ଜଣେ ଲେଖିଛନ୍ତି କି ଆପଣ ଡେଲି ବ୍ଲଗ୍ କରନ୍ତି କି? ଆଜ୍ଞା, ଆମେ ଡେଲି ବ୍ଲଗ୍ ଛାଡ଼ୁଛୁ। ଏବେ କିଛି ଦିନ ହେଲା, 20-25 ଦିନ ହେଲା ଆମେ ଡେଲି ବ୍ଲଗ୍ ଛାଡ଼ୁଛୁ। ଆଉ ଜଣେ ପଚାରିଛନ୍ତି, ଏରା ଆକ୍ଚୁଆଲି ମୁଁ କମେଣ୍ଟରେ ସବୁ ରିପ୍ଲାଏ ଦେଇଦେଇଛି, ଏବେ କ୍ୟୁଏନ୍ ଗୋଟେ କରିଦେଲି ଆଉ ଭିଡ଼ିଓଟା ଟାଣୁଛି। ଜଣେ ଲେଖିଛନ୍ତି କମେଣ୍ଟରେ କି ଆପଣଙ୍କର ପାଠ ସରିଗଲାଣି? ଆଚ୍ଛା, ମୋ ପାଠ ସରିଗଲାଣି, ଏବେ ମୁଁ ଘରେ ବସିଛି, ଭିଡ଼ିଓ କରୁଛି।
ଥରେ କିଏ ଗୋଟେ ଲେଖିଥିଲା ଅଫର୍ ଅଛି କ'ଣ?
ହଁ, ଆଉ ଜଣେ ଥରେ କମେଣ୍ଟ ଲେଖିଥିଲେ କି ତୁମ ପାଇଁ ଅଫର୍ ଅଛି। ସେ ଏମିତି ଲେଖୁଛନ୍ତି ବହୁତ ସାରା ଲୋକ। ଆସ ଗାଇଜ୍, ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ଆପଣମାନେ ଫଲୋ କରିପାରିବେ। ବନ୍ଦ ହେଇଗଲା ନାଇଁ। ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣମାନେ ଫଲୋ କରିପାରିବେ। ଦୁଇଟାରେ ଦେଇଦେଉଛି ଏଇଠି ଲିଙ୍କ୍ ଆପଣମାନଙ୍କୁ। ଇଏ ଉପରେ ଆସୁଥିବ ମମିର, ତଳେ ଆସିବ ମୋର। ସର୍ଚ୍ଚ କରିକି ଫଲୋ ମାରିଦିଅନ୍ତୁ। ठीक है गाइस, आज के लिए ब्लॉग इतने ही रखते हैं। ଟ୍ୱିଟରରେ ଆମେ ୟୁଜ୍ କରୁନୁ ଟ୍ୱିଟର। ସୋ ଗାଇଜ୍, ସୋନି ଏଇନା କରିବ ବ୍ଲଗ୍ ଏଣ୍ଡ।
ଆପଣମାନଙ୍କୁ ଯଦି ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ କଥା ମନେ ରଖିବେ, ଆମକୁ କରିବାର ଅଛି ଲକ୍ଷେ ସବସ୍କ୍ରାଇବର। ତା ପାଇଁ ଆପଣ ଗୋଟେ ଲୋକଙ୍କୁ ସେୟାର କରିକି ତାକୁ କୁହନ୍ତୁ, ଦୁଇ ଜଣଙ୍କୁ ସେୟାର କରିକି ତାକୁ କୁହନ୍ତୁ, ଦୁଇ ଜଣ ସେୟାର କରିବ, ତାକୁ କୁହନ୍ତୁ, ଦୁଇ ଜଣ ସେୟାର କରିବ, ତାକୁ କୁହନ୍ତୁ, ଦୁଇ ଜଣ ସେୟାର କରିବ। ଏମିତି କରି କରି ଆମେ ଲକ୍ଷ୍ୟ କରିବା।
ହଁ, ଆଉ କମେଣ୍ଟ ବି ମଧ୍ୟ କରିବେ। କେହି କମେଣ୍ଟ
କମେଣ୍ଟ ହିଁ କରୁନାହାନ୍ତି। ମୁଁ କେବେଠୁ କହୁଛି କମେଣ୍ଟ କର, ଆପଣମାନଙ୍କୁ ଯାହା ଦରକାର ସେୟା କର, କି ଲେଖ କି ଆମକୁ ଏଇଟା ଦେଖାଅ, ଏଇଭଳିଆ ଭିଡ଼ିଓ କର, ଆମେ ସେଇଭଳିଆ କରିବୁ, ଆପଣମାନଙ୍କୁ ବି ଭଲ ଲାଗିବ। ସୋ ଗାଇଜ୍, ଆଜି ପାଇଁ ଏତିକି, ବାଏ ବାଏ।